ଜୁହାର, ଜୟ ମା ସମଲେଇ। ଆଜିକା ଦିନଟା ଥିଲା ସଣ୍ଡେ ଆଉ ଆମେ ଗାଁରେ ଥିଲୁ। ଆଉ ଗଲା ଯେନ୍ ଭିଡ଼ିଓ ମୋର୍ ଯାଇଛେ, ସେଟା ବି ଗାଁରେ ଥିଲୁ। ଆଉ ସେଟା ଶନିବାର ଦିନର, ଶନିବାର ରବିବାର 2 ଦିନ ଏଇଟା ଆମେ ରହିଥିଲୁ। ବେଲେ ଗାଁରେ ଭିଡ଼ିଓ ମାନେ ଏଇଟା ସବୁ। ଆମେ ଏଇଟା ପୂଜା ପୂଜି ଟିକେ ସକାଳୁ କରୁଥିଲି ଆଉ ବାବୁ ଏଇଟା ରଙ୍ଗୋଲି କାଟିଛି ବେଲେ ଦେଖଉଥିଲି। ହେଟା ଯାହାକେ ଦେଖିଲେ ନାଇଁ କେତେ ବଢ଼ିଆ କରସି ଡ୍ରଇଂ, ରଙ୍ଗୋଲି। ଆଉ ଏଇଟା କାଣା କାଣା ବୋଲୁଥିଲି ମୁଇଁ ଯେ ନିକେ ଫ୍ୟାନ୍ ପୁରା ବହୁତ ସ୍ପିଡ଼ ଆବାଜ ଆସୁଛି, ତ ଆବାଜ ଟିକେ ମୋର୍ ଭଲସେ ନି ଆସୁଥାଇ ଆଉ କଥାବାର୍ତ୍ତା ସବୁ।
ସାଉଣ୍ଡ କେ ଏଇଟା କରିଦେଲି, ସବୁ ଘେର ଘାର ଆବାଜ ଲାଗି ଆବାଜ ପୁରା ସ୍ଲୋ ଶୁଭୁଛି, ଖାଲି ଅଲଗା ସାଉଣ୍ଡ।
ଆଜି ସକାଳୁ ନିକେ ବେଲେ ଆଜି ବଲସିନ ସେଟା ସଣ୍ଡେ ଦିନେ ଚାଉଳ ବରା ଏଇଟା ଛନା ଚାଲିଥିଲା। ଚାଲୁନ୍ ଦେଖାମି। ଚାଉଳ ବରା ଆଉ ଚଟନି,
ଟମାଟୋ ଚଟନି କରାହେଇଛି।
ଆଉ ଆଲୁ ଚନା ତରକାରୀ। ରାତିରୁ ମୁଇଁ ବତୁରେଇ ଦେଇଥିଲି ଚନାକେ, ଆଲୁ ଚନା ଝୋଲ କର୍ମା ବୋଲି। ତରକାରୀଟା ପହେଲା ହେଇଗଲାନ, ତାରପରେ ବରା ଛନା ଏଇଟା ସବୁ ଚାଲିଛି। ବନାଲା ଜିନିଷ୍ ବଢ଼ିଆ ଲାଗ୍ସି ନିକେଁ, ସବୁ ପୁରା ଗରମ ଗରମ ଖାଇବ ଆଉ ପୁରା ଟେଷ୍ଟି। ଭୁଜି ଯୁଡ଼ିଟା ବାହାର କରୁଥିଲି ଖାଇବାର୍ ଲାଗି। ଆଉ ଏତେ ଟିକେ ଇଆଡ଼େ ଏଇଟା ଦେଖୁନ୍, ବରା ଛନା ହେଇଛି। ଏଥିରେ ଧନିଆ ପତର, ମିର୍ସିଙ୍ଗା ପତର ଏଇଟା ସବୁ ମିଶେଇ କରି ଆଉ ଚନା ଝୋଲ ହେଇଛି। ଆଉ କିନି ମତେ ଟିକେ ପାତଲଘଣ୍ଟା ଚଟନି ବି ଇଚ୍ଛା ଲାଗ୍ସି, ଚାଉଳ ବରା ହେଇଥାଉ କି ପକୁଡ଼ି ହେଇଥାଉ। ତ ଇଆଡ଼େ ଏଇଟା ଦେଖୁନ୍, ଚଟନି ବି ବଟା ହେଇଛି। ଆଉ ଏଇଟା ସେ ଲାଲ ଟମାଟୋ ନି ସେ କିନି, ହେଥିର୍ ଲାଗି ଏଇଟା ଏନ୍ତା କଲର୍ ହେଇଛି। ବେଲେ ମୁଇଁ ଭୁଜା ଭୁଜି ଯୁଡ଼େ ବାହାର କରି କରି ଇହାଦେ ଇଟା ବସିକରି ଖାଉଥିଲି। ତ ଇ ଦିନେ ନ ସଣ୍ଡେ ଦିନେ ଆମେ ବାହାରି କରି ପଲେଇ ଆସ୍ଲୁ ବଲାଙ୍ଗୀର ସନ୍ଧ୍ୟାରେ। କାଁ ହେଲେ ସୋମବାର ଦିନେ ଫିର୍ ବାବୁ ସ୍କୁଲ ଯିବାର ଥିଲା। ତ ସନ୍ଧ୍ୟାରେ ଆମେ ବାହାରି ବୁହୁରା କରି ପଲେଇ ଆସ୍ଲୁ। ନେଲ୍ ପଲିସ୍ ଟିକେ ଇଟା ମୁଇଁ ନିକେ ସଫା କରୁଥିଲି।
ନେଲ୍ ପଲିସ୍ ଏଇଟା ସାଫ କରିଦଉଛି ନା ବେଟା?
ମୋର୍ ହାତ ଦେଖୁନ୍, ହେଟା ଲାଲ ଲାଲ ହେଇଛେ ଆଙ୍ଗ୍ଠି ମାନେ।
ନେଲ୍ ପଲିସ୍ ସାଫ କରିଦଉଛି ଏଇଟା।
ଆଜି ବାଲ୍ କଲର୍ କରିଥିଲି, କଲର୍ କରିକିରି ସାମ୍ପୁ କରିଥିଲି।
ଏଇଟା କଲର୍ ଲାଗିଛି ଆଜି ବାଲ କଲର୍ କରିছে କିନି ହେଥିର୍ଲାଗି ନି ଯିବା।
ବେଲେ ନେଲ୍ ପଲିସ୍ ଇଟା ଛଡ଼ାମି ଯେ ନିକେ ବାବୁକେ ଏନ୍ତାଟା ମାନେ କରବାର୍ ତାର୍ ବଡ଼ା ମନ୍।
ସବୁ ସାଫ ହେଲା।
ବେଲେ ସଫା କରିଦେବୁ ବୋଲିଥିଲି, ବେଲେ ବଡ଼ା ଉସତ୍ ହେଇକରି ଇଟା କରିଦଉଥିଲା।
ଦେଖ, ବଢ଼ିଆ ହେଲା ରେ ବେଟା। ଇଆଡ଼ଟା ବି ଏଇଟା ସାଫ କରିଦେଇଛି।
ଦୁଇ ହାତ ଇଟା କରୁଥିଲି ନେଲ୍ ପଲିସ୍ ଟିକେ ମାଖ୍ମି ବୋଲି।
ଇହାଦେ ଗୋଡ଼ଟା କରିଦେ। ସବୁ ଫେର୍ ନୂଆଟା ମାଖମା ଯେ। ଏଇଟା ଟିକେ ଟିକେ ରହିଗଲା ରେ।
ଇ ନେଲ୍ ପଲିସ୍ ନିକେ ହେଲାନ ବନେ ଦିନାଦୁ ଘିନିଛେଁ। କଲର୍ଟେ ମତେ ବହୁତ ବଢ଼ିଆ ଲାଗ୍ଲା। ରେଡ଼୍ ବେଲେ ବି ବଢ଼ିଆ ରେଡ଼୍ କଲର୍ଟିଏ। ତ ଇଟା ନି ମାଖବାର୍ ଥାଲେ ହେତେ ଦିନୁ ହେଲାନ ଦିନାଦୁ ଘିନିଛେଁ। ତ ଇହାଦେ ଇଟା ମାଖ୍ମି। ଏଇଟା ବସିଥିଲି ହାତେ ଗୋଡ଼େ ଟିକେ ମାଖ୍ମି ବୋଲିକରି। ସାବନ ସ୍ପେସିଆଲ୍ ଏଇଟା ଦେଖୁନ୍, ଗ୍ରୀନ୍ କଲର୍ ଚୁଡ଼ି ହେଲାନ ଦିନା ଦୁଇଟା ପିନ୍ଧିଛେଁ ଆଉ ଗ୍ରୀନ୍ କଲର୍ ଶାଢ଼ୀଟେ ବି ଇଟା। ଆଉ ମୁଇଁ ନିକେ ନେଲ୍ ପଲିସ୍ ପୁରା ଭଲସେ ଟିକେ ମତେ ମାଖି ଆସେନି, ମୁଇଁ ଏନ୍ତା ନ ମାଖ୍ସି। ଇଟା ହାତେ ନିକେ ଯେନ୍ ମାଖିଛେଁ, ଇଆଡ଼େ ସିଆଡ଼େ ଲାଗିଯାଏସି ମୋର୍। କେଭେ ବି ତାର୍ ମାନେ ଏନ୍ତା ପୁରା ଯେନ୍ ନଖରେ ଏକା ଖାଲି ଲଗାସନ୍ ନିକେଁ, ହେନ୍ତା ଲଗାନି। ଆଉ ମତେ କିଛି ଫରକ୍ ବି ନି ପଡ଼େ। ହଁ, ଲାଗିଥାଉ ଯେନ୍ତା ଲାଗିଛେ ବୋଲସି। କାମ୍ ଧାମ୍ କର୍ବ ବେଲେ ତ ଛାଡ଼୍ସି ଏକା ନ, ଯେତେ ଭଲ୍ ନେଲ୍ ପଲିସ୍ ଯାହା ଲଗେଇଥାଅ। ତ ଏଇଟା ସାଇଡ଼୍ରେ ଟିକେ ଟିକେ ଲାଗି ଲୁଗା ଯାଇଥିଲା। ଆଉ ଇହାଦେ ନିକେ ଟିକେ ଟାଇମ୍ ପରେ ବାଲ୍ ବୁଲା ଟିକେ ଶୁଖ୍ବା ବୋଇଲି ଯେ କେତେବେଲେ ବି ଭଲସେ ଶୁଖ୍ଲାନି। ଇଟା ଏନ୍ତା ନ ଟିକେ ଟିକେ କାଁ ହେଲେ କି ପାଗ୍ ଟିକେ ଏନ୍ତା ଅଛି କିନି, ପୁରା ଖରା ତାର୍ ମାନେ ସକାଲୁ ଟିକେ ହେଲେ ଦିନେ ଏଟା ପାଗ୍ ଭଲ୍ ଥିଲା, ବାକି ପୁରା ଖରା ବି ନି। ଆଉ ବାଲ୍ ଟିକେ ଶୁଖ୍ତା ବେଲେ ଫଟୋ ଫୁଟା ଟିକେ ଉପରେ ଯାଇତି ହେତି ବୋଲୁଥିଲି। ଆଉ ପଛେ ଏକା ଗଲି, 1 ବଜେ ଆଡ଼େ ଗଲି ଆଉ ଫଟୋ ଉପରକେ ହେଲି, ଭିଡ଼ିଓ ମାନେ ଗୁଟେ ଯୋଡ଼େ ହେଲି, ସର୍ଟ ଭିଡ଼ିଓ ମାନେ ଦେଇଛେଁ ଏଟା। ମୋର୍ ଉପରକେ ଇଟା ସିଧା ପଲେଇ ଆସ୍ଲି। ଆଉ ଖରା ନି ହେଲେ ବି ନିକେ ସାମ୍ନାକେ ଟିକେ ଭଲସେ ଦେଖି ନି ହୁଏ। ମୁଇଁ ତ ଦେଖି ନି ପାରେ ଭଲସେ, ଆଁଖ୍ ମାନେ ପୁରା ଆଖିର୍ ପାନି ବାହାରି ଯାଉଥିସି। ଆଉ ବଢ଼ିଆ ସେ ପବନ ଟିକେ ଟିକେ ହଉଥାଏ ବେଲେ ଫଟୋ ମାନେ ବି ସବୁ ଭଲ୍ ହେଲା। ଆଉ ଇହାଦେ ଇଟା ବାବୁ ବି ଗାଧେଇ କରି ଆସ୍ଲାନ, ହନୁମାନ ପାଲଟିଛି। ଏଇଟା ଭିଡ଼ିଓ ଟିକେ ତାର ଭଲସେ କର୍ମି ବୋଇଲି ଯେ ଏଇଟା ଡେଗି ଡେଗି ପଲେଇଗଲା ବାରିଆଡ଼କେ। ଆଜି କାଣା କାଣା ରନ୍ଧା ହେଇଥିଲା ଏଇଟା ଦେଖୁନ୍। ଏଇଟା ସବୁ ଚିପ୍ସ ଆଉ ବେସନ ତରକାରୀ ଏଇଟା କରାହେଇଥିଲା, ଆଲୁ ବେସନର ତରକାରୀ ଆଉ ଡାଲି ଆଉ ଏଇଟା କଦଲୀ ଆଉ ସବୁ ଏଇଟା ଭଜା ଭୁଜି କରାହେଇଥିଲା। ଆଉ ବେସନ ତରକାରୀ ନିକେ ବଢ଼ିଆ ଲାଗୁଥିଲା। 1:30 2 ବଜେ ଇହାଦେ ନିକେ ମୋର୍ ନାନୀ ଘରେ ଆସିଥିଲେ, ମୋର୍ ମଝିଆ ନାନୀ ଘରେ। ଏ ପାଖ୍କେ ଯାଇଥିଲେ, ତାଙ୍କର୍ ମାଉସୀ ଘର୍ ଅଛନ୍ ଯେ, ତାର୍ ମାଉସୀ ଶାଶୁ ଘର୍। ତ ଆମର୍ ଗାଁ ବାଟୁ ଯାଏସନ୍ ଏକା। ତ ଫିର୍ଲା ବେଲେ ଇହାଦେ ଆସିଥିଲେ, ଇଟା ସବୁ ଆନି ଦେଇଥିଲା, ଡାଲିମ୍ବ, କଦଲୀ, ଚକୋଲେଟ୍, ଆଲୁ ଚିପ୍ସ ଇଟା ମାନେ ସବୁ ବାହାର କରୁଥିଲି। ଇଟା ମିଠା ପ୍ୟାକେଟ୍ କାଁ କର୍ମି, ସବୁ ବାହାର କରି କୁରା କରି ଖାଇ ଖୁଆଇଟା ଦଉଥିଲୁ। ଇହାଦେ 1:30-2 ବଜେଇଥିଲା। ଖାନା ପିନା ବି ତାର୍ ମାନେ କରି କୁରା କରି ଆସିଥିଲେ। ଖାଲି ଟିକେ ଇଟା 10 ମିନିଟ୍ ବାଗିର୍ ରହିଲେ ନ, ସାଙ୍ଗେ ସାଙ୍ଗେ ପଲାଲେ। ଅଟକିଲେ ଖାଲି ସମକୁ ଟିକେ ଦେଖମୁ ବୋଲି। ମୋତିଚୁର୍ ଲଡୁ ମତେ ଭଲ୍ ଲାଗ୍ସି ଏନ୍ତା ଲଡୁ। ଆର୍ ଇହାଦେ ଯେ ଇଟା ସନ୍ଧ୍ୟା ଟାଇମ୍ ଥିଲା, ଆମେ ନିକେ ବାହାରିଥିଲୁ ନ ବଲାଙ୍ଗୀର ଆସ୍ବାର୍ ଲାଗି। ମୁଇଁ ପୁରା ରେଡ଼ି ହେଇଥିଲି ନ। ଏଇଟା ସବୁ ବାବୁର କପଡ଼ା ଲତା ଦୁଇ ତିନି ଖଣ୍ଡ ପଡ଼ିଥିଲା, ଚଉତା ଚଉତି କରୁଥିଲି। ବାବୁ ହେଟା ନିକେ ଅରଷ୍ଟି କରୁଥିଲା, କନ୍ଦା ବୁବା ତାର୍ ପୁରା ଦିପହରୁ ଚାଲିଥାଏ ଯେ ସନ୍ଧ୍ୟା ତକ୍। ତ ତାହାକେ ଏଟା ଭୁର୍ତା ଭୁର୍ତି କରିକରି କେଡ଼େ କଷ୍ଟେ ଏଇଟା ଫୋନ୍ ଫୁନା ଦେଖିକରି ଠକି ଠୁକା କରି ଭୁର୍ତାଲି ଆରୁ ଯିମା ବୋଇଲି। ଆଜି ଇଟା ଆଲୁଚପ୍ ଆଉ ଇଟା କାଣା ସିଙ୍ଗଡ଼ା ଅନା ହେଇଥିଲା, ତ ଇଟା ସନା ହେଇଥିଲା। ପିଆଜ ପୁଜି ସବୁ ଦେଇକରି ବେଲେ ଖାଇଲି। ହେଟା ଟିକେ ଚା ଚୁଇ ବନେଇକରି ପିଆ ପୁଇ କଲି। ଆଉ ଏଇଟା ଆସିଲୁ ନ ଦେଖୁନ୍, ବଲାଙ୍ଗୀର ପଲେଇ ଆସିଥିଲୁ ନ। ୟୁଗାନ ସେଟା ଆସ୍ଲା, ବାବୁକେ ଦେଖଲା ଯେନ୍ତା ଏଇଟା ଚକୋଲେଟ୍ ଗୁଟେ ଆନି ଦେଇଥିଲା। ଆଉ ଏଇଟା ବାବୁ ଲାଗି ନିକେ ରୁଟି ଆଉ ତରକାରୀଟା ଆନି ଦେଇଥିଲେ ୟୁଗାନ୍ସ ଘରେ, ବାବୁ ଇଟା ଖାଇବା ବୋଲି। ତ ସାମାନ ପତର ହେଟା ମୁଇଁ ରଖି ରୁଖା କରି ଇହାଦେ ଡିନର୍ ଲାଗି ଇଟା ମୁଇଁ ବନାମି। ତ ହେଟା ରୁଟି ରୁଟା ସବୁ, ରୁଟି ରୁଟା ନିକା ଚକୁଲି ଚକେଲ ବନାଲି, ବିରି ଚାଉଲର ଚକେଲ ବନେଇଦେଲି। ଆଉ ୟୁଆନ ସେଟା ବସିଛି ଇଆଡ଼େ, ବାବୁ ବି ହେଟା ଖେଲାଖୁଲି ଦୁଇ ଜଣ କରୁଥିଲେ। ତାର ଟାସ୍କ ବି କରାବାର ଥିଲା, ଟିକେ ବାଗିର କରି ପୁରା ଜୋରସୋର ଥଣ୍ଡା ଏଇଟା ଖାସି ଯେ କେତନି କେତେ ଖାସି ବେଲେ ଏଟା ମେଡ଼ିସିନ ଏଟା ଆନିଗଲେ ବାପା, ତା ଦାଦାକେ କହିଲି, ଏଟା ଆନି ଦେଇ ଯାଇଥିଲେ।
ବାବୁକେ ବି ନିକେ
ଆଉ ମୁଇଁ ଇଆଡ଼େ ଏଇଟା ଚକେଲ ବନଉଥିଲି, ବିରି ଚାଉଲ, ହେଟା ବିରି ଚାଉଲର ଚକୁଳି। ଆଉ ଇଆଡ଼େ ଦେଖୁନ୍, ମୁଇଁ କାଣା ବସେଇଛେଁ ଯେ ତୁଲସୀ ପତର୍, ଅଦା ଆଉ ଇଟା ତେଜ୍ ପତର୍ ଦେଇକରି ଭଲ୍ସେ ପୁରା ଚା ଟିକେ ଫୁଟଉଥିଲି। ମୁଇଁ ବି ପିଇମି, କଫ ହେଇଛେ। ଆଉ ଚା ପିଇବାର୍କେ ବିଲକୁଲ ଭଲ୍ ନି ଲାଗ୍ବାର୍। ଇଟା ପୁରା ମେଡ଼ିସିନ୍ ଉଷୁ ବାଗିର୍ ପୁରା କାମ୍ ଦେସି, ପିଇବ ଟିକେ ବେଲେ ଭଲ୍ ଲାଗ୍ସି। ସେ ଟାଇମ୍ଟା ଭଲ୍ ଲାଗ୍ସି ବଲ ତ। ହେଲେ କେନେ ହେଲେ କଫ ହେଲେ ଛାଡ଼ୁଛେ, ସବୁ କହେବାର୍ କଥା ନ ଏନ୍ତା ଲାଗିଯାଏସି ମତେ କିଛି ନି ଛାଡ଼ଲେ।
କୋକଡୋ ଶାଗ୍ କିଏ କିଏ ଖାଇଛ କେଁ ଆଉ କେନ୍ତା କରି ରାନ୍ଧସ ଯେ ମତେ କହେବ। ଆଜି ତ ମୁଇଁ ରାନ୍ଧମି ଇଟା ଇ ସୋମବାର ମଙ୍ଗଳବାର ତ କିଛି ମୁଇଁ ଭିଡ଼ିଓ ଇଟା ବ୍ଲଗ୍ ଲାଗି ଭିଡ଼ିଓ ନି ବନେଇ ବେଲେ ଆଜି ଇଟା ହଉଛି ବୁଧବାର। ଆଉ ଇଟା ବୁଧବାର ଦିନର ଭିଡ଼ିଓ। ମୁଇଁ ଇଟା କୋକଡୋ ଶାଗ୍ ରାନ୍ଧୁଥିଲି, ତ ରେସିପିଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଇଲି ଏଇ ଭିଡ଼ିଓ ସାଙ୍ଗେ ଏଇଟା ମିଶେଇ ଦେଇଛେଁ ରେସିପିଟେ। ଆପଣମାନେ ବି ଯେନ୍ମାନେ ନି ରାନ୍ଧବାର୍ ତାର୍ ମାନେ ଦେଖିକରି କିଛିଟା ଶିଖି ପାରବେ କୋକଡୋ ଶାଗର। ତ ପିଆଜ, ପାତଲଘଣ୍ଟା ଏଇଟା କାଟିକରି ମୁଇଁ ରଖିଥିଲି। ଆଉ ଏଇଟା ଦେଖୁନ୍ ମିର୍ଚା ଗୋଟେ। ଆଉ ଇ ଶାଗ୍କେ ନିକେ ଯେନ୍ତା କରି ରାନ୍ଧଲେ ବି ହେସି, ବହୁତ ଅଲଗା ଅଲଗା ପ୍ରକାରରେ ବି ରାନ୍ଧସନ୍। ଆଉ ଏଇଟା ମୁଇଁ ବଡ଼ି ଦୁଇଟା ବାହାର କରିଥିଲି, ବଡ଼ିକେ ଟିକେ ଭାଜି କରି ଲଗାମି ଶାଗ୍ନେ। ପାତଲଘଣ୍ଟା ନି ଦେଇକରି ଗୁରସ୍ ଦେଇକରି ବି ଏଇଟା ରାନ୍ଧଲେ ହେସି, ମାଖନ୍, ବାଇଗନ୍ ଯେନ୍ଟା ଲଗାଲେ ହେସି। ବାକି ମୁଇଁ ଏନ୍ତା ହିସାବେ ଏଇଟା କରୁଛେଁ। ଆଉ ପହେଲା ଏଇଟା ଦେଖୁନ୍, କଢ଼େଇରେ ତେଲ୍ ଟିକେ ବସେଇ ଦେଇକରି ବଡ଼ିକେ ପହେଲା ଭାଜିଦେମା।
ଇଆଡ଼େ ଏଇଟା କଢ଼େଇକେ ମୁଇଁ ବସେଇଦେଲିନ, ଏଥିରେ ଟିକେ ବାକି ତେଲ୍ ଦେଇକରି ବଡ଼ିକେ ପହେଲା ଭାଜିଦେମା। ତ ବଡ଼ି ଇଟା ଲାଲ୍ ଲାଲ୍ ହେଇଗଲାନ, ବଡ଼ିକେ ପହେଲା ଭାଜିଦେଲି। କମ୍ ତେଲରେ ଏକା ଭାଜସି ମୁଇଁ। ଦେଖୁନ୍, ବଡ଼ି ଲାଲ୍ ଲାଲ୍ ହେଇଗଲାନ। ଦେଖୁନ୍, ଟିକେ ବାଗିର୍ ଫେର୍ ମୁଇଁ ତେଲ୍ ଦେଇଦେଲି। ତାପରେ ଏଥିରେ ଦେମି ମୁଇଁ ସୁରସୋ, ମିର୍ଚା, ଯେନ୍ କାଟିଛେଁ ପିଆଜ ଆରୁ ଟମାଟୋ ଦେମି। ଟିକେ ଭାଜି ଦେଇକିରି ଶାଗ୍କେ ଦେଇଦେମି। ତାରପରେ ଏ ବଡ଼ି ଯେନ୍ ଏଇଟା ଭାଜିଛେଁ ଚୁରି ଦେମି ଆଉ ପକେଇଦେମି। ରେସିପିଟା ଆପଣମାନେ ଜାନିପାରବେ ଠିକ୍ସେ। ତ ପିଆଜ ଆରୁ ପାତଲଘଣ୍ଟାକେ ଇଟା ଲଗେଇଦେଲିନ। ଆପଣମାନେ ଚାହିଁଲେ ଏଥିରେ ବାଇଗଣ ବି ଦେଇପାରବେ, ବାକି ମୋତେ ଟିକେ ବାଇଗଣ ଦେଲେ ଭଲ୍ ନି ଲାଗେ, ସେଥିର୍ଲାଗି ବାଇଗଣକେ ମୁଇଁ ନି ଦେଇ। ମାଖନ୍ ଦେଲେ ବି ହେବା, ମାଖନ୍ ଟିକେ ଲଗାଲେ ବି ଭଲ୍ ଲାଗ୍ବା। ତ ଏଇଟା ଟିକେ ପହେଲା ଭାଜିଦେମା, ତାରପରେ ଶାଗ୍କେ ଦେଇଦେମା। ତ ଏଇଟା ଦେଖୁନ୍, ପିଆଜ ଆଉ ପାତଲଘଣ୍ଟା ଭଲସେ ଭାଜି ହେଇଗଲାନ। ଆଉ ଟିକେ ମୁଇଁ ଶାଗ୍କେ ଭଲସେ ବାଛି ଧୁଇ କରି କାଟି କରି ରଖିଦେଇଛେଁ। ଆଉ ଇହାଦେ ଏଇଟା ଲଗେଇଦେମା, ଏଟାକେ ଚୁରିଦେମା ହାତେ।
ପକେଇଦେମା। ତ ଏଇଟା ପୁରା ହେଇ ଆସ୍ଲାନ, ଆର୍ ଟିକେ ବାକି ଲୁନ୍ କମ୍ ଏଥିରେ ଦେଇଥିଲି, ଇହାଦେ ଆଉ ଟିକେ ଏଥିରେ ମୁଇଁ ପକେଇ ଦଉଛେଁ। ଇ ଶାଗ୍ର ରେସିପିଟା ସର୍ଟ ଭିଡ଼ିଓରେ ତ ମୁଇଁ ଦେଇ ସାରିଛେଁ, ବ୍ଲଗ୍ ଲାଗି ଭିଡ଼ିଓ ବନଉଛେଁ ବେଲେ ଏଥିରେ ବି ରେସିପିଟା ଆପଣମାନଙ୍କୁ ଦେଖବାର୍କେ ମିଲିଯାଇଛେ। ତ ରେଡ଼ି ହେଇଗଲା କୋକଡୋ ଶାଗ୍। ଆଉ କେନ୍ତା କାଣା ଲାଗଲା ଆଜିର ବ୍ଲଗ୍ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଗୋଟେ କରବାର୍କେ ନି ଭୁଲବେ। ଭିଡ଼ିଓ ଭଲ ଲାଗଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଗୋଟେ ନେକ୍ସଟ ଭିଡ଼ିଓ ଆସବା। ଆଜିର ଲାଗି ବାଏ ବାଏ।